ଦେଶରେ ପୁଣି ବଢୁଛି ଦୈନିକ ସଂକ୍ରମଣ। 60 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦେବାରେ ପଛରେ ପଡ଼ିଛନ୍ତି 5 ରାଜ୍ୟ। ତୃତୀୟ ଲହରେ ଅଧିକ ପ୍ରଭାବିତ ହେବା ଆଶଙ୍କା। ୟୁପି, ପଞ୍ଜାବ, ଝାଡ଼ଖଣ୍ଡ, ବିହାରରେ ମାରାତ୍ମକ ରୂପ ନେଇପାରେ ମହାମାରୀ। ଘରେ ନ ପଶୁଣୁ ମୁଣ୍ଡରେ ବାଜିଲା ଚାଳ। ତାଲିବାନଙ୍କ ସରକାର ଗଠନ ପୂର୍ବରୁ ଆଫଗାନିସ୍ତାନରେ ଦେଖାଦେଲାଣି ଖାଦ୍ୟ, ଇନ୍ଧନ ସହ ନଗଦ ଟଙ୍କାର ଅଭାବ। ତାଲିବାନ ଆଗରେ ବଡ଼ ଚ୍ୟାଲେଞ୍ଜ। କେମିତି ତୁଟିବ ଖାଦ୍ୟ ସମସ୍ୟା, କେମିତି ଲୋକଙ୍କ ହାତକୁ ଯିବ ଟଙ୍କା? ଦୁର୍ଦ୍ଦିନରେ ଆଫଗାନିସ୍ତାନ। ହତ୍ୟାକାରୀ ଗୁରୁଜୀ ଗିରଫ ପରେ ରାସ୍ତାକୁ ଓହ୍ଲାଇଲେ ସମର୍ଥକ। ଖୋର୍ଦ୍ଧା ଏସ୍ପି ଅଫିସ ଆଗରେ କଲେ ନାରାବାଜି। ସେପଟେ ଖୋର୍ଦ୍ଧା ସବଜେଲରେ ଆଜି ପ୍ରଥମ ରାତି କାଟିବେ ବାପ ପୁଅ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ୱେବ୍ ପୋର୍ଟାଲ ବିରୋଧରେ ଏଫଆଇଆର ଦେଲେ ଦୂତି ଚାନ୍ଦ। ପ୍ରେସ୍ କନଫରେନ୍ସ ଡାକି କହିଲେ, ଟ୍ରାକ୍ରେ ଦୌଡ଼ିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପ୍ରକାଶ ପାଉଥିବା ଖବର ତାଙ୍କୁ କରୁଥିଲା ବିଚଳିତ। ୱେବ୍ ପୋର୍ଟାଲ ଏଡିଟରଙ୍କ ପ୍ରଶ୍ନ, ଦୂତି କିଏ? ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ବିଦ୍ୟାଭାରତୀଙ୍କୁ 7 ଘଣ୍ଟାର ଜେରା। 70 ପ୍ରଶ୍ନ କଲେ କ୍ରାଇମବ୍ରାଞ୍ଚର 5 ଜଣିଆ ଦଳ। ବାପା ମାଙ୍କୁ ମଧ୍ୟ ପଚରାଉଚୁରା। ଅଧିକାରୀ କହିଲେ, ଆବଶ୍ୟକ ହେଲେ ପୁଣି ଆସିବୁ। କାଲିଠୁ ଅଫଲାଇନ୍ ପରୀକ୍ଷା ନେଇ ଆବେଦନ କରିପାରିବେ ଅସନ୍ତୁଷ୍ଟ ଯୁକ୍ତ 2 ଛାତ୍ରଛାତ୍ରୀ। କଲେଜକୁ ଆବେଦନ ପାଇଁ ଲିଙ୍କ ଯୋଗାଇଦେଲେ ବୋର୍ଡ। ସେପ୍ଟେମ୍ବର 3ରୁ 9 ତାରିଖ ମଧ୍ୟରେ କଲେଜରେ ଫର୍ମ ଫିଲ୍ଅପ୍ କରିପାରିବେ ପିଲା। ଏବଂ ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ବିଧାନସଭାରେ ବିଜେପିର ହଙ୍ଗାମା। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଚାଲିପାରିଲାନି ପ୍ରଶ୍ନକାଳ। ମରୁଡ଼ି ପ୍ରସଙ୍ଗକୁ ମୁଦା କଲା କଂଗ୍ରେସ।